ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସବକେ ମୋର ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଆଜି ହଉଛେ ମଙ୍ଗଳବାର, ଆଉ ମା ଚନ୍ଦ୍ରଘଣ୍ଟାଙ୍କର ମାନେ ଆଜି ଅବତାର ଏ, ନବରାତ୍ର ଚାଲୁଛେ, ଆପଣମାନେ ଜାନିଛନ୍। ତ ଆଜି 3 ନମ୍ବର ଦିନ ହଉଛେ, ମା ଚନ୍ଦ୍ରଘଣ୍ଟାଙ୍କର ମାନେ ପୂଜା ହେସି। ତ ଆଜି ମୁଇଁ ମଙ୍ଗଳବାର କରିଛେଁ। ମଝପାଲି ମଙ୍ଗଳବାର କରସନ୍ କିନି ଘରେ, ତ ଘରେ ଆଜି ସବୁ ପୂଜା ବିଧି ହେବା। ତ ଆଜ୍ଞା ବୋଇଲେ କି ମୁଇଁ ବି ସବୁଥର ଉପାସ ରହେସି, ମୁଇଁ ବି ଉପାସ ରହେମି ଏଥର ବୋଇଲେ। ମୁଇଁ କେନ୍ତା ଛାଡ଼ିଦେମି ବୋଇଲେ, ଆର୍ ସେ ବି ଉପାସ ରହିଛନ୍, ମୁଇଁ ବି ଉପାସ ରହିଛେଁ। ମୁଇଁ ତ ବହୁତ ଦିନ ଭାବିଥିନି ମାନେ ଅଖଣ୍ଡଟେ ଦେମି ଆଉ ଉପାସ ରହେମି ବୋଲିକିରି। ତ ହେଥିର୍ଲାଗି ନିକେ ମୁଇଁ ଘରେ ଅଖଣ୍ଡଟେ ଜଳେଇଛେଁ, ଆପଣମାନଙ୍କୁ ଦେଖାମି। ଆଉ କିନି ମୁଇଁ ଉପାସ ଅଛେଁ, ଆଜ୍ଞା ବି ଉପାସ ଅଛନ୍। ତ ରନ୍ଧା ବଢ଼ା ବେଲେ ଆଜି ନାଇଁ, ଛୁଆମାନଙ୍କର୍ ଲାଗି ଖାଲି ଟିକେ ରନ୍ଧା ବଢ଼ା କର୍ମି। ଆଉ ଆଜ୍ଞା ବି ନିକେ ଏନ୍ତା ଫଳମୂଳ ଖାଇକରି ରହେବେ। ତ କୋର୍ଟ ଯିବେ ନା, ସେ ବିନା ଆରୁ ଖାଇ ପିଇ କରି ରହିପାରବେ କେଁ? ବେଲେ ସେଥିର ଲାଗି କିନି ମୁଇଁ ଭାବୁଛେଁ ତାଙ୍କର୍ ଲାଗି ଲେମ୍ବୁ ପାଣି ଟିକେ କରିଦେମି, ବୋତଲରେ ଭରିଦେମି, ଆଉ ଫଳମୂଳ ଧରିକରି ଯିବେ। ତ ଚାଲୁନ୍ ଦେଖଉଛେଁ ଆପଣମାନଙ୍କୁ ମୁଇଁ କେନ୍ତା କରି ପୂଜା କରିଛେଁ ଯେ ପୂଜା ବିଧି। ଚାଲୁନ୍ ଦେଖଉଛେଁ ଆପଣମାନଙ୍କୁ। ତ ଦେଖୁନ୍, ଏଇଟା କଳସ ବସେଇଛେଁ ଆଉ ଏଇଟା ଅଖଣ୍ଡ ଜାଳିଛେଁ। ଦେଖୁନ୍, ଭଗବାନ ମାନେ ଭଲ୍ ଭଲରେ ସବକୁ ରଖିଥାଉନ୍। ତ ଦେଖୁନ୍, ଏଇଟା ପୂଜା କରୁଛେ ମା ମଙ୍ଗଳାଙ୍କର ଫଟୋ, ଆଉ ସବୁ ଏଇଟା ଅଛନ୍ ମହାପ୍ରଭୁ ମାନେ। ତ ଆଜି ଏନ୍ତା କରି ପୂଜା କରୁଛେ ମୁଇଁ। ଭୋଗରାଗ ନେଲି ନ ସିଆଡ଼କେ। ଦେଖୁନ୍, ଭୋଗରେ ଲଗେଇଥିନି କଦଳୀ, ଆଉ ଏଇଟା କିନି ମୁଇଁ କଦଳୀ ଦୁଇ ପିସ୍ ଖାଇଲି ନ, ଆଉ ଆଜ୍ଞା ଆସିଲେ ଫେର୍ ଖାଇବେ ବୋଲି ଏଇଟା ରଖିଦେଇଛେଁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେ ଏଇଟା ଗୋଟେ ପାର୍ସଲ ଆସିছে ଇହାଦେ। ତ କାଣା ମଗେଇଥିଲି, ଚାଲୁନ୍ ଆପଣମାନଙ୍କୁ ଦେଖାମି। ତ ଏଥିରେ ଯେନ୍ଟା ବି ମଗେଇଥିଲି, ଆପଣମାନଙ୍କୁ ଦେଖାବାର ଆଗରୁ କହିଦେସି, ଏଇଟା ଦଶହରାର ଲାଗି ମଗେଇଛେଁ। ତ ଚାଲୁନ୍ ଦେଖଉଛେଁ, ଆପଣମାନେ ଅନୁମାନ କରିପାରିଥିବେ ନ କାଣା ହେଇଥିବା ଯେ। ତ ଦେଖୁନ୍, ଇଟା ଇହାଦେ ପାର୍ସଲ ଫାଡୁଛେଁ, ଆଉ ଇଟା କିନି ମେସୋରୁ ମଗେଇଥିଲି ପାର୍ସଲଟେ, ହେଇଗଲାନ 5-6 ଦିନ ଖଣ୍ଡେ। ତ 20 ତାରିଖ ଆସବାର୍ ଥିଲା, ବାକି ଆଜି ଆସିଗଲାନ। ତ ଦେଖୁନ୍, ଏଥିରେ ମୁଇଁ ଗୋଟେ ଶାଢ଼ୀଟେ ମଗେଇଛେଁ, ଯେନ୍ଟାକି ମୋତେ ବହୁତ ପସନ୍ଦ ଲାଗିଥିଲା। ତ ଆପଣମାନେ ଦେଖିପାରୁଥିବେ, ଏମ୍ବ୍ରଏଡରୀର ଧଡ଼ି ଅଛେ ଆଉ କପଡ଼ା ବି ଭଲ ଲାଗୁଛେ। ତ ମୁଇଁ ଭାବୁଛେଁ ଏଟାକେ ରଖ୍ମି। ଆପଣମାନେ କମେଣ୍ଟ ବକ୍ସରେ କହୁନ୍ ଯେ ରଖ୍ମି କି ନାଇଁ ରଖ୍ମି, ରିଟର୍ନ କରିଦେମି ଯେ, ବାକି ଭଲ୍ ଲାଗୁଛେ କପଡ଼ାଟା। ତ ଦେଖୁନ୍, ଖୁଲିକରି ପୁରା ଆପଣମାନଙ୍କୁ ଦେଖେଇ ଦଉଛେଁ। ଏନ୍ତା ମାନେ ଲେହେରିଆ ଶାଢ଼ୀଟା ଏ, ମାନେ ଦେହ ଯାକ ଏନ୍ତା ଲେହେରିଆ ବାଗିର ଏନ୍ତା ନିକେ ଚେକ୍ ଚେକ୍ ଅଛେ। ତ ମତେ କିନି ଏନ୍ତା ଚେକ୍ ଶାଢ଼ୀ ବହୁତ ପସନ୍ଦ ଲାଗ୍ସି। ଆଉ ଏଇଟା ହଉଛି ତାର ବ୍ଲାଉଜ୍ ପିସ୍, ରେଡ଼୍ କଲର୍ର ଯେନ୍ ନିକେ, ଏଇଟା ହଉଛି ତାର ବ୍ଲାଉଜ୍ ପିସ୍। ତ ମୁଇଁ ଦେଖୁଥିନି ତାର ବ୍ଲାଉଜ୍ କେନ୍ତା ପଡ଼ବା କାଣା, ତ ସିଲାଲେ ବି ନିକେ ପଇସା ଖର୍ଚ୍ଚା ଏ। ତ ତାର୍ନୁ ଭଲେ ଗୋଲ୍ଡେନ୍ କଲର୍ର ବ୍ଲାଉଜ୍ଟେ ସିଲେଇ କରି ପିନ୍ଧିଦେବାଟା, ଗୋଲ୍ଡେନ୍ କଲର୍ରେ ଭଲ୍ ଦିଶବା। ଆର୍ ଗୋଲ୍ଡେନ୍ କଲର୍ ବ୍ଲାଉଜ୍ ଯଦି ଅଛେ କିନି, ଆପଣମାନେ ଯେକୌଣସି ଶାଢ଼ୀରେ ବି ପିନ୍ଧି ପାରବେ। ତ ସେଥିର ଲାଗି ବୋଲିକରି କିନି ମୁଇଁ ଏଇଟା ଗୋଲ୍ଡେନ୍ କଲର୍ର ବ୍ଲାଉଜ୍ ଗୋଟେ ବି ସିଲାବାର୍ ଲାଗି ଦେଇ ଦେଇଛେଁ, ମୋର୍ ଠାନେ ନାଇଁ ଥାଇ। ତ ଦେଖୁନ୍, ପୁରା ଏନ୍ତା ଅଛେ, ଆଉ କପଡ଼ା ମେଟେରିଆଲ୍ ବି ଭଲ୍ ଅଛେ। ଆଉ ହେଟା ଯେନ୍ ଅଛେ କିନି, ହେଟା ଲାଇନିଂ ଲାଇନିଂ ଯେନ୍ ଅଛେ କିନି, ହେଟା ହେନ୍ତା ସାଙ୍ଗେ ସାଙ୍ଗେ ନି ଛାଡ଼େ। ତ ଫ୍ରେଣ୍ଡସ୍, ଇହାଦେ ହେଇଗଲାନ ସନ୍ଧ୍ୟା ଟାଇମ୍, ଆଉ ଇହାଦେ ଯୋଉ ଆଳତି ଉଲତା ସବୁ ଦେମା ମହାପ୍ରଭୁଙ୍କୁ, ମାନେ ଦୀପ ଧୂପା ଦେଖେଇ କରି ଏଇଟା କର୍ମା। ଆଉ ଦେଖୁନ୍, ଟାଇମ୍ ହେଇଗଲାନ, ଏଇଟା 6 ବାଜବା 15 ମିନିଟ୍। ଆଉ 6 ବାଜବା 15 ମିନିଟ୍ ହେଇକରି ବି ଦେଖୁନ୍ କେତେ ଅନ୍ଧାରିଆ ଲାଗଲାନ। ତ ସନ୍ଧ୍ୟା ଦେଇଦେବାଟା ଠିକ୍ ହେ, ଆଉ ଟିକେ ଅନ୍ଧାର ହେଇଗଲେ ଆଉ ସନ୍ଧ୍ୟା ଦେଇନି ହୁଏ। ତ ଦେଖୁନ୍, ପୁରା ଇହାଦେ ଅନ୍ଧାରୁଆ ହେଇ ଆସିଲାନ। ଆଉ କିନି ଇଆଡ଼େ ମୁଇଁ ଭୋଗର ଲାଗି ପ୍ରିପାରେସନ୍ ଅଧା ଷ୍ଟାର୍ଟ କରିଦେଲିନ। ତ ଏଇଟା ଦେଖୁନ୍, ଅଟା ଚିଟକି କରି ରଖିଦେଇଛେ, ଆଉ କର୍ମି ସୁଜି, ମିଠା ସୁଜି କର୍ମି। ତ ସେଥିର୍ଲାଗି ବୋଲିକିରି ମାନେ ପଛେ ଟିକେ କର୍ମି, ପହେଲା ସନ୍ଧ୍ୟା ଦେଇଦେସି। ସନ୍ଧ୍ୟା ଦେଲା ପରେ ନଡ଼ିଆ ଟିକେ ପିଟିଦେମି, ତାର୍ ପରେ ଯାଇକରି ଯେନ୍ଟା ଫେର୍ ଭୋଗରାଗ ବନାମି, ତାପରେ ଫେର୍ ଭୋଗ ଲଗାମି। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ସକାଳେ ବନେଇଥିନି ଛୁଆମାନଙ୍କର ଲାଗି, ଦୁଇ ଜଣ ତ ଖାଇଲେ, ତ ଛୁଆମାନଙ୍କର ଲାଗି ବନେଇଥିନି ଉଷୁନା ଭାତ ଆରୁ ଖଟା ଟିକେ କରିଦେଇଥିନି। ସେମାନେ ହେତ୍କି ହେଇଗଲେ ବି ଖୁସ୍, ପାତଲଘଣ୍ଟା ଖଟା ହେଇଗଲେ ବି। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
ତ ଦେଖୁନ୍, ଯୋନ୍ ସାରି ଆଘ କିନି ଅଖଣ୍ଡ ଦୀପ ଦେଖ୍ସି ତାଲି କେତେ ଘିଅ ଅଛି କାଣା ଯେ। କହେସନ୍ ଯେ ଅଖଣ୍ଡ ଦୀପ ଲିଭିଗଲେ ବହୁତ ଅନିଷ୍ଟ ଘଟ୍ସି ବୋଲିକିରି, ହେଥିର୍ଲାଗି ଘରେ ଅଖଣ୍ଡ ଦୀପ ଜଳାବାର୍ ଲାଗି ବି ଡର୍ ଲାଗ୍ସି। ବାକି କିନି ଏଇ ଯେନ୍ ଜାଲିଟା ନି ଦେଇ ଦେଇଛେ ମାଟିରଟା, ତ କିଛି ଅସୁବିଧା ନାଇଁ ହେବାର୍ ଭଗବାନର କୃପାରୁ ବି। ତ ଜାଲି ହାଣ୍ଡି ଖାଲି ବୋଇଲେ ତ ନି ହୁଏ, ଯଦି ଭାଗ୍ୟରେ କିଛି ଖରାପ ହେବାର୍ ଥିବା ହେ ଜାଲି ହାଣ୍ଡି ଦେଇକରି ବି ନିକେ ଅଘଟଣ ଘଟିଯିବା। ତ ହେନ୍ତା ତ କିଛି ନାଇଁ ହେବାର୍ ବେଲେ ମୁଇଁ ମଝି ମଝି ବି ଆସିକରି ଚେକ୍ କରୁଥିଲି ନ, ମାନେ କେନ୍ତା ଜଳୁଛେ କାଣା ବୋଲିକରି। ତ ଦେଖୁନ୍, ବହୁତ ବଢ଼ିଆ ହିସାବେ ଜଳୁଛେ। ଘିଅ ଟିକେ ବାକି ଜଷ୍ଟ କମି ଯାଇଥିଲା, ତ ମୁଇଁ ସେଥିର ଲାଗି ଘିଅ ଟିକେ ଆଉ ଟିକେ ଦେଇଦେଲି। ତ ଦେଖୁନ୍, ଇହାଦେ ମୁଇଁ ନଡ଼ିଆ ନୁଡ଼ି ଆନିକରି ବସିଦେଲିନ, ଆଉ ତାପରେ ଇହାଦେ କିନି ଏଇଟା ସନ୍ଧ୍ୟା ଦୀପ ଟିକେ ଦେଇଦେମା, ଆଉ ତାପରେ ଆଲତି ଉଲ୍ତା ଦେମା। ତ ଦେଖୁନ୍, ଇହାଦେ ଏଇଟା ସନ୍ଧ୍ୟା ଦୀପ ଦେଇଦେମା। ତ ସେଥିର ଲାଗି ଏଇଟା ଦୀପ ଜଳେଇଦେଲି, ଆଉ ତାପରେ ଦୀପ ଧୂପ ଦେଇକରି ସବୁ ମହାପ୍ରଭୁମାନଙ୍କୁ ଧୂପ ଦୀପ ଦେଇଦେମା ଆଉ ସନ୍ଧ୍ୟା ଦେଇଦେମା। ତାରପରେ କିନି ଆମେ ପାଞ୍ଚ ତାପରେ ଭୋଗ ଲଗେଇଦେମା, ତାପରେ ପାଞ୍ଚ ଆଳତି ଦେମା, ତାପରେ ଧୂପ ଦେମା, ଏନ୍ତା କରି କରି ସବୁ ଦେମା। ତ ଆଗ୍କେ ଆଗ୍କେ ଆପଣମାନେ ଭିଡ଼ିଓରେ ଜାନିପାରବେ ଦେଖିଲେ। ତ ଦେଖୁନ୍, ମୁଇଁ ଏନ୍ତା କରି ପୂଜା କରସି, ଆପଣମାନେ କେନ୍ତା କରସନ୍ କି ମୁଇଁ ଭୁଲ ଭୁଲା କେନ ରହେଲା, ଆପଣମାନେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଯଦି ଭଲ୍ କରିଛେଁ, ଭଲ୍ କରିଛ ବୋଲିକରି ପୂଜା ବିଧି କହିବେ। ତ ମୁଇଁ ଏନ୍ତା କରସି। ତ ଏଇଟା ଦେଖୁନ୍, ଭୋଗ ଲଗେଇ ସାରିଲା ପରେ, ନଡ଼ିଆ ଭୋଗ ଲଗେଇ ଦେଇ ସାରିଲା ପରେ ଇହାଦେ ଆଳତି ଗାଉଛେଁ ଏଇଟା। ଆଉ ଏଇଟା କିନି ସାତ ଆଳତି ଦଉଛେଁ। ତ ଏଇଟା କିନି ସେ ବହିରେ ଜୟ ଅମ୍ବେ ଗୌରୀ ନିକେ ସେଟା ପଢ଼ି ପଢ଼ିକରି ଏଇଟା ଆଳତି ଦଉଥିନି। ଆଜ୍ଞା ବି ଏତେବେଲେ ତକ୍ ନାଇଁ ଆସିତେ ତାଲି, ଆଜ୍ଞା ବି କୋର୍ଟରେ ଥିଲେ ତାଲି ନାଇଁ ଆସିତେ ତାଲି, ନହେଲେ ଆଜ୍ଞା ଆଳତି ଦେଇଥିତେ ବେଲେ ମୁଇଁ ଗୀତ ପଢ଼ିଥିତି କି ସେ ମୁଇଁ ଆଳତି ଦେଇଥିତି ବେଲେ ଆଜ୍ଞା ଘଣ୍ଟି ବଜେଇଥିତେ, ତ ଘଣ୍ଟି ବି ନାଇଁ ବଜେଇନ। ତ ଏନ୍ତା କରି ଏଇଟା ମୁଇଁ ଆଳତି ଦେଇ ଦଉଛେଁ।
ଜୟ ତୁ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି। ବିପଦି କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟରୁ ଫିଟାଉ ବନ୍ଧନ। ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧଇଲେ, ବିପତ୍ତି ନଥାଏ ମାଗୋ ତୋତେ ସୁମରିଲେ। ତୋହର ଯେ ନାମ ମାନ ଯେହୁ ସୁମରଇ, କିଛି ସଙ୍କଟ ମାଗୋ ବିପତ୍ତି ନଥାଇ। ଅନାଥକୁ ଦୟା ମାଗୋ ଦୁବ କରୁ ଦାରୁ, ଦୁସ୍ତର ପଡ଼ିଲେ ମାଗୋ ପ୍ରାଣୀଙ୍କି ଉଦ୍ଧାରୁ। ଯେତେବେଳେ ପ୍ରାଣୀଙ୍କି ଯେ ପଡ଼ିଥାଏ କଷ୍ଟ, ତୋତେ ସୁମରିଲେ ମାଗୋ ଫିଟାଇ ସଙ୍କଟ। ଯେ ତୋହର ବାର ବ୍ରତ ସବୁ କରେ ନୀତି, ପାଏ ସେ ଧନ ଜନ ଅଚଳ ସମ୍ପତ୍ତି। ନମୋ ନାରାୟଣୀ ମାଗୋ ଅପର୍ଣ୍ଣା ପାର୍ବତୀ, ଭ୍ରମର କରୁ ମାଗୋ ଅର୍ଦ୍ଧନିଶା ରାତି। ଚଣ୍ଡୀ ଚାମୁଣ୍ଡା ମାଗୋ ଖଟନ୍ତି ଅପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋହର। ପୟରେ ଅଳତା ଭାଲେ ସିନ୍ଦୁରର ଚିତା, ରଙ୍ଗ ବସନରେ ତୋର ଶ୍ରୀଅଙ୍ଗ ସୁବିଧା। ସିଂହର ପୃଷ୍ଠରେ ମାଗୋ ବିଜେ କରି ଯାଉ, ଯେ ମୁହେଁ ପଡ଼ିଲେ ମାଗୋ ନ ବର୍ତ୍ତନ୍ତି ଆଉ। ନମସ୍ତେ ଶାରଳା ମାଗୋ ଶଙ୍କର ଭବାନୀ, ଦୟା କର ମୋତେ ମାଗୋ ଦନୁଜ ନାଶିନୀ। ଶୁଖିଲା ସମୁଦ୍ରେ ମାଗୋ ବୁଡ଼ିଲା ମୋ ବେଳା, ଦୁସ୍ତର ପଡ଼ିଲା ମାଗୋ ଉଦ୍ଧାର ମଙ୍ଗଳା। ସଖା ସହୋଦର ମାଗୋ ବନ୍ଧୁ ବଳ ନାହିଁ, ବିପତ୍ତି କାଳରେ ସାହା ହୁଅ ମହାମାଇ। ବିନ୍ଧ୍ୟଗିରିବାସିନୀ ମା ହେମବନ୍ତ ସୁତା, ହେମନ୍ତ ଦ୍ୱାଦଶ ନାମ ଦେଲେ ଯେ ବିଧାତା। ଜଙ୍ଗରେ ରହିଲୁ ନାମ ଶାରଳା ବୋଲାଇ, କାକଟପୁରେ ରହିଲୁ ମଙ୍ଗଳା ଯେ ତୁହି। ଲହ ଲହ ଜିଭା ମାଗୋ ସିନ୍ଦୁର ମୁଖ ମୁଣ୍ଡି, କୋଣାର୍କେ ରହିଲୁ ମା ଅଭୟ ରାମଚଣ୍ଡୀ। ପୁରୁଷୋତ୍ତମେ ରହିଲୁ ବିମଳା ବୋଲାଇ, ବାଙ୍କିରେ ରହିଲୁ ମାଗୋ ନାମ ଚର୍ଚ୍ଚିକାଇ। ସମ୍ବଲପୁରେ ରହିଲୁ ନାମ ସମଲେଇ, ଯାଜପୁରେ ରହିଲୁ ମା ନାମ ବିରଜାଇ। ପଶ୍ଚିମେ ରହିଲୁ ମାତ ନାମ ହିଙ୍ଗୁଳାଇ, ଭୁବନେଶ୍ୱରେ ରହିଲୁ ଗୌରୀ ବୋଲାଇ। ବାଣପୁରେ ରହିଲୁ ନାମ ଭଗବତୀ, ସକଳ ଅମର ତୋତେ କରନ୍ତି ଯେ ସ୍ତୁତି। ଉତ୍ତର ଦିଗେ ରହିଲୁ ଚଣ୍ଡୀ ନାମ ବହି, ଏମନ୍ତ ଦ୍ୱାଦଶ ନାମ ବ୍ରହ୍ମା ଗଲେ ଦେଇ। ତୋହର ମହିମା ମାଗୋ କେ ପାରିବ କହି, ମାଡ଼ି ବସୁଅଛୁ ଦଶ ଦଶ ମହାମାଇ। ନମସ୍ତେ ଚଣ୍ଡିକା ତୁମେ ରୁଦ୍ରଙ୍କର ବାମା, କେ କହିପାରିବ ମାଗୋ ତୁମ୍ଭର ମହିମା। ଡମ୍ବରୁ ମଜା ମାଗୋ ବିଚିତ୍ର ସିଂହ ଟାଣି, ମହାମୂର୍ତ୍ତି ରୂପ ମାଗୋ ଅଟୁ ଗୋସାମଣି। ଲହ ଲହ ଜିଭା ମାଗୋ ଘର ଦନ୍ତ କାଟି, ନମୋ ଆଦି ମାତା ମାଗୋ ବିଜେ ସିଂହ ପିଠି। କାଟି ଯେ ଖର୍ପର ମାଗୋ ସୋହି ବାମ କର, ଶଙ୍ଖ ଚକ୍ର ଗଦା ମାଗୋ ଆୟୁଧ ତୋହର। ନାନା ପୁଷ୍ପମାଳ ତୋର କୁସୁମ ଚନ୍ଦନ, କପାଳେ ସିନ୍ଦୁର ଗାର ଦିଶେ ଶୋଭାବନ।
ନମସ୍ତେ ଶାରଳା ମାଗୋ ଚଣ୍ଡୀ ମହାମାଇ, ଦୁସ୍ତର ପଡ଼ିଲେ ମାଗୋ ଉଦ୍ଧାରୁ ଯେ ତୁଇ। ତ୍ରେତୟାରେ ତୋତେ ମାଗୋ ସୁମରିଲେ ରାମ, ପ୍ରସନ୍ନ ହୋଇଣ ମାତ କଲୁ ପୂର୍ଣ୍ଣ କାମ। ତୁମ୍ଭର ଆଜ୍ଞାରେ ରାମ ଲଙ୍କା କଲେ ଜୟ, ରାବଣକୁ ମାରି ସୀତା ଆଣି ରାମ ରାୟ। ନମସ୍ତେ ଶାରଳା ମାଗୋ ରକ୍ଷା କର ମତେ, ମୁହିଁ ଅରକ୍ଷିତ ଜନ ଆଶ୍ରା କଲି ତୋତେ। ଯେତେବେଳେ ଯାହା ମାଗୋ କରୁଥିବି ଇଚ୍ଛା, ତୋ ପାଦ ସ୍ମରଣେ ପୁରୁଥିବ ମନ ବାଞ୍ଛା। ତୁମ୍ଭର ଚରଣେ ମୋର ରହୁ ମନ ଚିତ୍ତ, କହି ଦୀନହୀନ ଯେ ଉଦ୍ଧାର ଆଜି ମାତ। ଏ ବେଟା, ଆଲତି ମାନେ ନେଇ ଆସ।
ଦେଖୁନ୍, ଏଇଟା ସବୁ ଧୂପରେ ବାହାରେ ଯେତେ କପଡ଼ା ଶୁଖୁଥିଲା କିନି ସବୁକେ ଉଲି ଉଲା ଆନୁଛେଁ ଆଉ ଦିଶାକେଟା କହିଲି ଧର୍ ବୋଲିକିରି। ତାପରେ ଇଆଡ଼େ ଦେଖୁନ୍, ଭୋଗର ଲାଗି ରେଡ଼ି କରିଦଉଛେଁ। ସୁଜିଟା ଭାଜୁଛେଁ, ଘିଅ ଟିକେ ଦେଇଛେଁ, ତେଜପତ୍ର ଗୁଟେ ଦେଇଛେଁ ଆଉ ଘିଅକେ ଇଟା ଇ ସୁଜିକେ ଇଟା ଭାଜି ଦଉଛେଁ। ମିଠା ସୁଜି କର୍ମି ତ ଘିଅରେ ଟିକେ ଭାଜି ଦେଲେ ବହୁତ ଲାଗ୍ସି। ତ ଏଥିରେ କିନି ଦେଖୁନ୍, ଏ ପାଣିକେ ଇଆଡ଼େ ଗରମ କରବାର୍ ଲାଗି ବସେଇ ଦେଇଛେଁ। ସୁଜି ଥି କିନି ଏନ୍ତା ଗରମ ପାଣି ଦେବେ ବେଲେ ଠିକ୍ ହେସି, ଆଉ ଥଣ୍ଡା ପାଣି ଦେଇଦେଲେ ଢେଣ୍ଡା ଢେଣ୍ଡା ହେଇଯାସି। ତ ସେଥିର ଲାଗି ସୁଜି ଭାଜି ହେଇ ଆସ୍ଲାନ, ଆଉ ଭାଜି ହେଇ ସାରିଲା ପରେ କିନି ଏଥିରେ ଆମେ ପାଣି ଦେଇଦେମା। ତ ତାର୍ ଆଗରୁ ମୁଇଁ ଏଥିରେ ଦେଇଦେସି ଚିନି। ତାପରେ କିନି ଏଇଟା ଘାଣ୍ଟି ଦେମା ସୁଜି ଚିନି ଦେଇ ସାରିଲା ପରେ। ତ ଚିନି ଯେତେବେଳେ ଟିକେ ଟିକେ ମେଲ୍ଟ ହେଇ ଆସ୍ବା, ତାପରେ ଏଇଟା ଯେନ୍ ଗରମ କରିଥିବା ପାଣିକେ ରୁକିଦେମା ଏଥିରେ। ତ ରୁକି ଦେଇକରି ନିକେ ଛାଡ଼ି ନି ଦେବେ, ଫେର୍ ଘାଟି ଦେବାକେ ପଡ଼୍ସି। ଆପଣମାନେ ତ ସୁଜି ବନେଇ ଜାଣିଥିବେ, ମୁଇଁ ଆଉ କାଣାକେ ରେସିପି ଆର୍ ଆପଣମାନଙ୍କୁ ସେୟାର କରୁଛେଁ। ତ ହେନ୍ତା କରିକିରି ମୋର୍ ଭୋଗଟା ମୁଇଁ ଭଗବାନଙ୍କୁ ଯେନ୍ଟା ଅର୍ପଣ କର୍ମି ସେଟା ମୁଇଁ ରେଡ଼ି କରିଦଉଛେଁ ଏଇଟା ଏନ୍ତା କରି। ତାପରେ ଏଇଟା ଦେଖୁନ୍, ଏଥିରେ ଗରମ ପାଣି ଦେଇ ଦେଇଥିଲି ନା, ଆଉ ଏଥିରେ ଅମୁଲ ଟିକେ ଗୁଲି କରି ଦେଇଦେନି। ଗୁରସ୍ ଯେନ୍ ରଖିଥିନି କିନି, ଆମର୍ ଗୁରସ୍ ବାଲା ଦାଦା ଇଏ ଦେଇଥିଲେ, ବାକି କିନି ସେ ସର ଯେନ୍ ଥିଲା କିନି ଦିଶା ସେଟାକେ ଅଇଁଠା କରିଦେଲା। ତ ଯେହେତୁ ଭୋଗରେ ଲଗାମି, ତ ସେଥିର ଲାଗି ବୋଲିକିରି ସେ ଗୁରସ୍କେ ନେଇ ଦେଇ ଅମୁଲ ଆନଲି, ଅମୁଲ ଗୁଲି କରି ଦେଇଦେନି। ତ ଏଇଟା ମଝିରେ ଯେନ୍ ଦୁକାନ ପଲେଇଥିନି କିନି ବନ୍ଦ କରିଦେଇକରି, ତ ଟିକେ ଢେଣ୍ଡା ଢେଣ୍ଡା ରହିଗଲା। ତ ସେଥିର ଲାଗି ଯେ କିଛି ଏନ୍ତା ଅନ୍ୟ ଲାଗୁଥାଇ। ତାପରେ ଏଇଟା ଦେଖୁନ୍, ଏତ୍କିଟେ କର୍ମି ଆଉ ଚାରିଟାକେ ଆଘ ବେଲି ଦେଇଛେଁ, ଯେନ୍ଟାକି ମହାପ୍ରଭୁ ଲାଗି କରିଦେମି। ତ ହେତ୍କିଟେ ଗୁଳି କରିଛେଁ, ତ କରିଦେସି ଆର୍ ଆପଣମାନଙ୍କୁ ଫେର୍ ଦେଖାମି କେତେଟା କଲି କାଣା ଯେ। ସବୁ ଅବଶ୍ୟ କରବାରଟା କର୍ମି, ସବୁ ଗୁଳି ନି କଲେ ନି ହୁଏ, କାରଣ ଭୋଗ ଲଗାମି ସେଥିରେ। ତାର୍ ପରେ ଫେର୍ ଖାନା ପିନା ଛୁଆମାନେ ପୁରୀ ଟିକେ ହେଇଥିଲେ ବହୁତ ପସନ୍ଦ କରସନ୍, ଆଉ ତାର୍ ବାହାରେ ହେବା ବେଲେ ଛୁଆମାନେ କହୁଛନ୍ ସକାଳୁ ଟିଫିନ୍ ବି ନେଇଯିମୁ ବୋଲିକିରି, ତ ସେଥିର ଲାଗି ଛାନି କରି ଥୁଇ ଦେଇଥିମି ନ। ତ ଦେଖୁନ୍, ଏଇଟା ଫାଷ୍ଟ ପୁରୀ ପକେଇ ଦେଇଦେଲି। ତ ତେଲ ଟିକେ କମ୍ ଗରମ ହେଇଥିଲା ବେଲେ ଲାଗୁଛେ ଟିକେ ନାଇଁ ଫୁଲ୍ଲା, ତ ଏଇଟାକେ ନେଇ ଦିଏ, ବାକି ଯେନ୍ଟା କରାକେ ଦେମି। ତ ଏଇଟା ଦେଖୁନ୍, ବେଲି କରି ଯେନ୍ ରଖିଦେଇଥିନି କିନି ଗୁଟେ ବି ପୁରୀ ନାଇଁ ଫୁଲ୍ଲା ବେଲେ ହେଥିର୍ଲାଗି ନିକେ ଗୁଟେ ଗୁଟେ କରି ପୁରୀ କରଛେଁ ଆରୁ ଗୁଟେ ଗୁଟେ କରି ଛାନୁଛେଁ। ଏନ୍ତା କଲେ ପୁରୀ ବଢ଼ିଆ ଫୁଲ୍ସି, ତ ସେଥିର ଲାଗି। ଆଉ ଆପଣମାନେ ଦେଖୁଥିବେ ଏଥିରେ ମୁଇଁ ଅଟା ନେଇ ଦେଇ, ତ ମୁଇଁ କେନ୍ତା କରଛେଁ ଆପଣମାନେ ଦେଖୁନ୍। ତ ଦେଖୁନ୍, ଏଇଟାକେ ନିକେ ବେଲି ଦେନି ଆଉ ଏହା ତେଲରେ ପକେଇଦେମି। ତାପରେ ଏଇଟା ଯେନ୍ ଛାନିଛେଁ କିନି, ମାନେ ଯେନ୍ ଛାନୁଛେଁ ଜାଲିଟା, ତ ପୁରୀ ଯେତେବେଲେ ଫୁଲିଯିବା ହେଇଯିବା କିନି, ତାରପରେ ଆନିକରି ଏଇଟା ବେଲନା ପିଠା ବାଡ଼ିରେ ଥୁଇ ଦଉଛେଁ। ବେଲେ ଯେନ୍ ତେଲ ଟିକେ ପଡ଼ବା କିନି ସେଥିରେ ଆଉ ଗୋଟେ ଗୁଳି ପୁରୀ କରିଦେମି। ତ ସେଥିର ଲାଗି ତ ଦେଖୁନ୍ କେତେ ବଢ଼ିଆ କରି ଫୁଲି ଯାଇଛେ। ତ ଏଇଟା ଦେଖୁନ୍, ଟିକେ ତେଲ ଦେଇଦେନି, ତାପରେ ଏଥିରେ ବେଲି ଦେମି।
ଦେଖୁନ୍, ପୁରୀ ପୁରା ସବୁ ବେଲି ସାରିଲିନ, କରିଦେଲିନ। ଆଉ ତାପରେ ଇହାଦେ କିନି ଏଇଟା ଭୋଗ ବାଢ଼ୁଛେଁ। ତ ତିନ୍ ଜାଗା ବାଢ଼ୁଛେଁ, ଗୋଟେ ଲକ୍ଷ୍ମୀ ନାରାୟଣ, ଗୋଟେ ଗଣେଶ ଆଉ ଗୋଟେ ଯେହେତୁ ଦୁର୍ଗାଙ୍କର ଲାଗି, ମାନେ ମଙ୍ଗଳାଙ୍କର ଲାଗି, ତ ମଙ୍ଗଳା। ତ ତିନିଟା ଜାଗା ଏଇଟା ବାଢ଼ିଛେଁ। ତ ପୁରୀ ଦୁଇ ଦୁଇଟା ଦେଇଦେଲି ଆଉ ତାପରେ ଏଇଟା ସୁଜିକେ ଦେଇଦେମି ଆଉ ତାପରେ ଏଇଟାକେ ଭୋଗ ଲଗାମି।
ତ ଫ୍ରେଣ୍ଡସ୍, ମୋର୍ ଇଟା ପୂଜା ବିଧି ସରି ସାରିଲାନ। ଆଉ ଇହାଦେ କିନି ସବୁ ଭୋଗ ଭୁଗା ଲଗାଲି, ପୁରୀ ଆଉ ଯେନ୍ ସୁଜି କରିଥିନି ତ ସେଟା ଭୋଗ ଲଗାଲି। ଆଉ ତାପରେ ଛୁଆମାନେ ଟ୍ୟୁସନ୍ ପଢ଼ୁଛନ୍ ତାହେଲେ ଟ୍ୟୁସନ୍ ପଢ଼ି ସାରିଲେ ଖାଇବାର ପିଇବାର୍କେ ଦେମି। ତାପରେ ଆଜ୍ଞା ଆସିଲେ ଯାଇକରି ଖାନା ପିନା କର୍ମୁ। ଅଲଗା ଥର ନିକେ ମାନେ ଏଇଟା କେତେ ଥର ହେଲାନ ମୁଇଁ ଦେଖୁଛେ ଯେ ନି ଉପାସ କଲେ ମୁଡ଼୍ ମୁଡ଼ା ନି ଦୁଖାବାର୍, ନା ହେଲେ କେତେ କେତେ ମୁଡ଼୍ ଦୁଖାସି। ଭାଇ ଜୁତିଆ ବେଲକେ ଦେଖମା ଫେର୍ କେନ୍ତା କାଣା ହେବା ଯେ ମୋର୍ ଦିହି। ତ ଚାଲୁନ୍, ତ ଆଜିର ଭିଡ଼ିଓକେ ମୁଇଁ ଇନ ରଖୁଛେଁ। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଆଜି ଭଲ୍ ଲାଗିଥିବା ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ, ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଭିତରେ ସେୟାର ବି କରିଦେବେ। ଆଉ ସବସ୍କ୍ରାଇବ୍ ଯଦି ନୂଆ ଅଛନ୍ ଆଉ ସବସ୍କ୍ରାଇବ୍ଟେ କରବାର୍ ତାହେଲେ ହେଲେ ବି ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ଆଜିର ଭିଡ଼ିଓକେ ମୁଇଁ ଇନ ରଖ୍ସି, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଭଲରେ ଥାଉନ୍, ଖୁସିରେ ଥାଉନ୍ ସମସ୍ତେ।